ବିହନ ଦୁର୍ନୀତିକୁ ନେଇ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ତଳୁ ଉପର ଯାଏଁ ସମସ୍ତେ ଏହି ଦୁର୍ନୀତିରେ ବୁଡ଼ି ରହିଛନ୍ତି। ଗତ 5 ବର୍ଷରେ ଧାନ ବିହନ ଯୋଗାଣରେ ହଜାରେ କୋଟି ଟଙ୍କାର ଦୁର୍ନୀତି ହୋଇଛି। କେବଳ ଧାନ ନୁହେଁ, ଚିନାବାଦାମ ବିହନ ଯୋଗାଣରେ ମଧ୍ୟ ଅନିୟମିତତା ହୋଇଥିବା ଅଭିଯୋଗ କରିଛନ୍ତି ବିରୋଧୀ। ତେଣୁ ଘଟଣାର ସିବିଆଇ ତଦନ୍ତ କରାଯିବା ସହିତ ଏକ ଗୃହ କମିଟି ଗଠନ କରି ବିଧିବଦ୍ଧ ଅନୁସନ୍ଧାନ କରିବାକୁ ସେମାନେ ଦାବି କରିଛନ୍ତି। କିନ୍ତୁ ବିଭାଗୀୟ ମନ୍ତ୍ରୀ କୌଣସି ସନ୍ତୋଷଜନକ ଉତ୍ତର ଦେଇପାରିନଥିବାରୁ ଏହାର ପ୍ରତିବାଦରେ ବିରୋଧୀ କଂଗ୍ରେସ ସଭ୍ୟମାନେ କକ୍ଷତ୍ୟାଗ କରିଥିଲେ।
ପୁଣି ଦୁର୍ନୀତି ଅଭିଯୋଗ କରିଛନ୍ତି ବିରୋଧୀ। ଧାନ ଓ ଚିନାବାଦାମ ବିହନ ଯୋଗାଣରେ ହଜାରେ କୋଟି ଟଙ୍କାର ଦୁର୍ନୀତି ହୋଇଛି। ଚାଷୀଙ୍କୁ ନିମ୍ନମାନର ବିହନ ଯୋଗାଇ ଦିଆଯାଉଛି। ଅନୁମୋଦନ ପାଇନଥିବା ଅଜୟ, ରାଜଲକ୍ଷ୍ମୀ ଆଦି ବିହନ ଚାଷୀଙ୍କୁ ଦିଆଯାଇଛି। ଗତ 5 ବର୍ଷ ମଧ୍ୟରେ କୋଟି କୋଟି ଟଙ୍କାର ଦୁର୍ନୀତି ହୋଇଛି। ଏପରିକି ବିହନ ବାବଦରେ କେନ୍ଦ୍ର ଦେଉଥିବା ସବସିଡି ଅର୍ଥକୁ ମଧ୍ୟ ବାଟମାରଣା କରାଯାଇଛି। କିଛି ଏନ୍ଜିଓ, ସରକାରୀ ଅଧିକାରୀ ଓ ବିହନ ଯୋଗାଣକାରୀ ସଂସ୍ଥାର ଏକ ମିଳିତ ର୍ୟାକେଟ୍ ଏହା ପଛରେ କାମ କରୁଛି ବୋଲି ବିରୋଧୀ ଅଭିଯୋଗ କରିଛନ୍ତି। ତେଣୁ ଏସବୁ ଅନିୟମିତତା ପାଇଁ ସିବିଆଇ ତଦନ୍ତ କରିବା ସହ ଏଥିରେ ସମ୍ପୃକ୍ତ ଅଧିକାରୀଙ୍କ ବିରୋଧରେ ଫୌଜଦାରୀ ମାମଲା ରୁଜୁ କରିବାକୁ ବିରୋଧୀ କଂଗ୍ରେସ ଦାବି କରିଛି।
ଏ ସବସିଡିକୁ ବାଟମାରଣା କରିବା ପାଇଁ ଏଠି ନେତା, ଅଫିସର ଏବଂ ଦଲାଲ ଓ ବେପାରୀ ଏକାଠି ହାତ ମିଳେଇଛନ୍ତି, ଗୋଟେ କାର୍ଟେଲ କରିଛନ୍ତି, ତାଙ୍କ ଭିତରେ ମଧୁଚନ୍ଦ୍ରିକା। ଏବେ ଆମେ ଠିକ୍ ସେୟା ଦାବି କରୁଛୁ, ସେଇ ନଜିରକୁ ଦେଖେଇ ଆମେ ଦାବି କରୁଛୁ ଆର ସିବିଆଇ ତଦନ୍ତ ହେଉ।
ବିହନରେ କଳାବଜାରୀ ହେଉଛି, ସାରରେ କଳାବଜାରୀ ହେଉଛି ଏବଂ ବିହନ ଯେଉଁଟା ସରକାରୀ ସ୍ତରରେ ଯେଉଁ ବିହନ ବି କିଣାଗଲା, ଚାଷୀ କିଣିଲେ ଦେଖିବେ ଯେ ଅଧିକାଂଶ ଜାଗାରେ ସେଟା ଭଲ ଫସଲ ହେଉନାହିଁ, କ୍ଷତିଗ୍ରସ୍ତ ହେଉଛନ୍ତି। ତ ୟା ଉପରେ ତ ତଦନ୍ତ ଚାଲିଛି। ମୁଁ ଭାବୁଛି ଆହୁରି ନିରପେକ୍ଷ ତଦନ୍ତ କରିକି ଯେଉଁମାନେ ଏଥିରେ ସମ୍ପୃକ୍ତ ତାଙ୍କର ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାର ଆବଶ୍ୟକତା ରହିଛି।
ସେପଟେ ବିରୋଧୀଙ୍କ ସମସ୍ତ ଅଭିଯୋଗକୁ ଏଡ଼ାଇ ଯାଇଛନ୍ତି ବିଭାଗୀୟ ମନ୍ତ୍ରୀ। ଧାନ ବିହନ ଯୋଗାଣରେ ହୋଇଥିବା ଦୁର୍ନୀତିରେ କିଛି ସ୍ପଷ୍ଟ କହିନଥିଲେ ମନ୍ତ୍ରୀ। ଚଳିତ ବର୍ଷ ଚିନାବାଦାମ ବିହନ ଯୋଗାଣରେ ହୋଇଥିବା ଅନିୟମିତତା ଉପରେ ତଦନ୍ତ ଚାଲିଛି ବୋଲି କୃଷି ମନ୍ତ୍ରୀ କହିଛନ୍ତି।
1000 କୋଟି ଆସିଲା କୋଉଠି? ସପ୍ଲାଇ ହେଇଥିବ ତାର 10 ଭାଗରୁ ଭାଗେ, ତା ଦେହରେ 1000 କୋଟି ଦୁର୍ନୀତି ହେଇଗଲା। ଯେମିତି ପରଦିନ କୋଶ୍ଚିନ୍ରେ ଥିଲା ଯେ 227 କୋଟିର ଦୁର୍ନୀତି ହେଇଗଲା, 105 କୋଟିର ଟଙ୍କା ଯାଇଛି ବିଜେଆରରେ, ସେଥିରେ 113 କୋଟିର ଦୁର୍ନୀତି ହେଇଗଲା 105 କୋଟିରୁ। ଏଭଳି ଅବାସ୍ତବ ଅଭିଯୋଗ କେବଳ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ, କେବଳ ଲୋକଙ୍କୁ ଯେହେତୁ ଇଲେକ୍ସନ ଆସୁଛି ଗୋଟେ ଇସ୍ୟୁ କରିବା ପାଇଁ ଉଦ୍ଦିଷ୍ଟ।
ଗୋଟେ ପଟେ ଚାଷୀ ତାର ଉତ୍ପାଦିତ ଶସ୍ୟକୁ ସଠିକ ଭାବରେ ବିକ୍ରି କରିପାରୁନଥିବା ବେଳେ ଅନ୍ୟପଟେ ସରକାର ତାକୁ ନିମ୍ନମାନର ବିହନ ଯୋଗାଉଛନ୍ତି। ଚାଷ ଓ ଚାଷୀଙ୍କ ପାଇଁ ସରକାର କେତେ ସମ୍ବେଦନଶୀଳ ତାହା ଏଥିରୁ ସ୍ପଷ୍ଟ ବାରି ହୋଇପଡୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ, ସନ୍ଦୀପ, ବିନୟଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କନକ।